ନ୍ୟୁକ୍ଲିୟର ହେଡକ୍ୱାର୍ଟର୍ସ ଥିଲା ମାତ୍ର କେଇ କିଲୋମିଟର ଦୂରରେ ଏବଂ ଏଠାରେ ମିସାଇଲ ମାଡ଼ ପରେ ପାକିସ୍ତାନ ଏକଦମ ଛାନିଆ ହୋଇଯାଇଥିଲା, ପାକିସ୍ତାନ ଡରି ଯାଇଥିଲା। ନୂର ଖାନ ଏୟାରବେସ୍ ଇସଲାମାବାଦ ଠାରୁ ମାତ୍ର 10 କିଲୋମିଟର ଦୂରରେ, ପାକିସ୍ତାନ ପିଏମ୍ ସେଠାରୁ ଉଡ଼ାଣ ଭରିଥାନ୍ତି। ଏବଂ ନୂର ଖାନ ଏୟାରବେସ୍ ଆକ୍ରମଣ କଥା ସାଙ୍ଗେ ସାଙ୍ଗ ଦେଖିବା କି ପାକିସ୍ତାନ ୟୁଏସ୍ କୁ ଜଣାଇଥିଲା, ଆମେରିକାକୁ ରାତି ଅଧରେ ଫୋନ କରିଥିଲା। ଏହାପରେ କୁହାଯାଉଛି ଆମେରିକାକୁ ଗୁରୁତର ସହିତ ନେଇଥିଲା ଏବଂ ଯୁଦ୍ଧରେ କେମିତି ଦ ଏଣ୍ଡ ହେବ, ବିରାମ ଲାଗିବ, ସେଥିପାଇଁ ଟ୍ରମ୍ପ ପୁରାପୁରି ପ୍ରୟାସ କରିଥିଲେ। ଏବଂ ଯେତେବେଳେ ନୂର ଖାନ ଏୟାରବେସ୍କୁ ନେଇକି ଚର୍ଚ୍ଚା ହେଉଛି, ଆ ପଛରେ ଅନେକ କାରଣ ରହିଛି। ଭାରତ ନୂର ଖାନ ଏୟାରବେସ୍ରେ ଆକ୍ରମଣ କରିବା ପରେ ଆମେରିକାରେ ବିପଦର ଘଣ୍ଟି ଏକଦମ ଜୋରେ ବାଜିଥିଲା, ଦର୍ଶକ ବନ୍ଧୁ। ଏବଂ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ, ଏ ବେସ୍ ଆପଣ ଯୋଉ ଦେଖୁଛନ୍ତି, ଯାହାକୁ ଭାରତୀୟ ସେନା ଏକଦମ ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି। ଏହା ହେଉଛି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଯାହା ପାକିସ୍ତାନର ସେନା ପାଇଁ ଅନ୍ୟତମ କେନ୍ଦ୍ରୀୟ ପରିବହନ କେନ୍ଦ୍ର ଏବଂ ଏହା ପାକିସ୍ତାନର କୁହାଯାଉଛି କି ଷ୍ଟ୍ରାଟେଜିକ୍ ପ୍ଲାନ୍ ଡିଭିଜନର ମୁଖ୍ୟାଳୟ ଠାରୁ ମାତ୍ର କେଇ ଦୂରରେ ଅଛି, ଯାହା ଦେଶର ପରମାଣୁ ଅସ୍ତ୍ରଶସ୍ତ୍ରର ତଦାରଖ ଏବଂ ସୁରକ୍ଷା କରିଥାଏ। ନୂର ଖାନ ସହିତ ରଫିକ ଏୟାରବେସ୍ ଉପରେ ହୋଇଥିବା ଆକ୍ରମଣ ପାକିସ୍ତାନର ଏୟାର ଲଜିଷ୍ଟିକ୍ ଏବଂ ଉଚ୍ଚସ୍ତରୀୟ ସାମରିକ ସମନ୍ୱୟକୁ ବ୍ୟାହତ କରିଥିବାରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଆମ ପାଇଁକି। ଏହାର ନିଷ୍କ୍ରିୟତା ଯୋଗୁଁ ସେ ସମୟରେ, ଆପଣ ଜାଣନ୍ତି, ଯେତେବେଳେ ସଂଘର୍ଷ ସମୟରେ ପାକିସ୍ତାନର ବାୟୁସେନା ବା ପିଏଏଫ୍ ନେତୃତ୍ୱ ଏବଂ ଏହାର ଏକଦମ ଯୋଉ ପରିଚାଳନା ୟୁନିଟ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ଭାରତ ବିପକ୍ଷରେ ଆମେ ଦେଖିବୁ, ପାକିସ୍ତାନ ଯୋଉ ବିପକ୍ଷରେ ଭାରତର ଆକ୍ରମଣର ଇଏ ଗୋଟେ ବଡ଼ ଗେମ୍ ଚେଞ୍ଜର ହେଲା, ଯେତେବେଳେ ନୂର ଖାନ ଏୟାରବେସ୍ ରାୱଲପିଣ୍ଡିରେ କେମିତି ଭାରତୀୟ ସେନା ଏକଦମ ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାକିସ୍ତାନ ବିପକ୍ଷରେ ଭାରତର ଆକ୍ରମଣରେ ଗେମ୍ ଚେଞ୍ଜର ସାଜିଲା ବ୍ରହ୍ମୋସ, ନିର୍ଣ୍ଣାୟକ ସାଜିଲା ଭାରତର ସୁପରସୋନିକ୍ କ୍ରୁଜ୍ ମିସାଇଲ। ପାକିସ୍ତାନ ଉପରେ ଆକ୍ରମଣରେ ଭାରତର ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସର ବ୍ୟବହାର ହୋଇଛି। ଏବଂ ଯୋଉ ଚର୍ଚ୍ଚା ହେଉଛି, ସୁପରସୋନିକ୍ ମିସାଇଲ ମାଡ଼ରେ ଆପଣ ଦେଖୁଛନ୍ତି କେମିତି ପାକ୍ର ଇଏ ନୂର ଖାନ ଏୟାରବେସ୍ କେମିତି ଧ୍ୱଂସ ହୋଇଯାଇଛି। ପାକିସ୍ତାନ ବିପକ୍ଷରେ ଭାରତର ସଫଳ ଅପରେସନ ସିନ୍ଦୂର, ଯାହାର ଶ୍ରେୟ କୁହାଯାଉଛି ବ୍ରହ୍ମୋସ ମିସାଇଲକୁ। ବ୍ରହ୍ମୋସ କେବଳ ଏକ ଅସ୍ତ୍ର ନୁହେଁ, ଏହା ହେଉଛି ଭାରତର ବ୍ରହ୍ମାସ୍ତ୍ର। ପୁରାଣରେ ବର୍ଣ୍ଣିତ ଅଛି ବ୍ରହ୍ମାସ୍ତ୍ର ଯେପରି ସବୁଠୁ ଶ୍ରେଷ୍ଠ ଅସ୍ତ୍ର, ବ୍ରହ୍ମୋସ ଠିକ୍ ସେହିଭଳି ଭାରତୀୟ ସେନାର ଶ୍ରେଷ୍ଠ କ୍ଷେପଣାସ୍ତ୍ର। ଗୌତମ ଅଛନ୍ତି ମୋ ସହଯୋଗୀ। ଗୌତମ, ଯେତେବେଳେ ଆମେ ଦେଖିଲୁ ନୂର ଖାନ ଏୟାରବେସ୍କୁ ନେଇକି ଚର୍ଚ୍ଚା ହେଉଛି ଏବଂ ନୂର ଖାନ ଏୟାରବେସ୍ କୁହାଯାଉଛି ଭାରତ ଯେତେବେଳେ ସେଠି ଆଟାକ୍ କରିଛି, ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଗଲା। ସାଙ୍ଗେ ସାଙ୍ଗେ ରାତି ଅଧରେ ପାକିସ୍ତାନରୁ ଫୋନ କଲ୍ ଗଲା ଆମେରିକାକୁ ଏବଂ ଯୋଉଥିପାଇଁ ଟ୍ରମ୍ପ ଉଦ୍ୟମ କଲେ ଏବଂ ଯୁଦ୍ଧରେ ବିରାମ ଲାଗିବା ପାଇଁକି। ଅର୍ଥାତ୍ କୁହାଯାଉଛି ସେ ନୂର ଖାନ ଏୟାରବେସ୍ ଠାରୁ ମାତ୍ର କେଇ କିଲୋମିଟର ଦୂରରେ ପରମାଣୁ ପ୍ରତିଷ୍ଠାନ ଅଛି ଏବଂ ଭୟରେ ଡରିଗଲା ଆମେରିକା। ଇଏ ପୁରା ଘଟଣା କ୍ୟା ପଛରେ?
ଦେଖନ୍ତୁ ସ୍ୱାଗତିକା, ଯେଉଁ କଥା ଆଜି ତିନି ସେନାର ମୁଖ୍ୟ ଯେତେବେଳେ ଏଇ କଥା ତିନି ସେନା ପକ୍ଷରୁ କୁହାଗଲା ପ୍ରେସ୍ ବ୍ରିଫିଂରେ, ଏଇଠୁ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ବ୍ରହ୍ମୋସର ତାକତକୁ ଦେଖି ପାକିସ୍ତାନ ଛାନିଆ ହୋଇଯାଇଛି ଏବଂ ନୂର ଖାନ ଏୟାରବେସ୍ ପାକିସ୍ତାନ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହୁଛି ନା, ନୂର ଖାନ ଏୟାରବେସ୍ ପାଖରେ ହିଁ ନ୍ୟୁକ୍ଲିୟର ହେଡକ୍ୱାର୍ଟର୍ସ ରହିଛି। ତା ସହିତ ଇସଲାମାବାଦରୁ ମାତ୍ର 10 କିଲୋମିଟର ଏବଂ ସେହି ସ୍ଥାନରୁ ହିଁ ତାଙ୍କର ଯିଏ ପିଏମ୍ ରହିଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀ, ସେଇଠାରୁ ହିଁ ସେ ଉଡ଼ାଣ ଭରନ୍ତି। ତେଣୁ ନୂର ଖାନ ଏୟାରବେସ୍ ପାକିସ୍ତାନ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଦ୍ୱିତୀୟ କଥାଟି ଯାହା ସେନା ପକ୍ଷରୁ କୁହାଗଲା ଯେ ନୂର ଖାନ ଏୟାରବେସ୍କୁ ଉଡ଼ାଇବା ପାଇଁ ଏବଂ ଧ୍ୱଂସ କରିବା ପାଇଁ ଭାରତ ଗୋଟେ ସ୍ୱତନ୍ତ୍ର ରଣନୀତି କରିଥିଲା। କେମିତି ତାକୁ ଟାର୍ଗେଟ କରାଯିବ, କେମିତି ତାପରେ ଆକ୍ରମଣ କରାଯିବ, ତାପରେ ମଧ୍ୟ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ଏ ବ୍ଲୁ ପ୍ରିଣ୍ଟ ଭିତରେ ଭାରତ ସଫଳତା ପାଇଛି। ବ୍ରହ୍ମୋସ ମିସାଇଲ ଗୋଟିଏ ବଡ଼ ସଫଳତା ଆଣିଛି ଭାରତ ପାଇଁ କହିଲେ ଭୁଲ ହେବ ନାହିଁ। ଦ୍ୱିତୀୟ କଥା, ତୃତୀୟ କଥାଟି ରହୁଛି ଯେ ନୂର ଖାନ ଏୟାରବେସ୍ ନଷ୍ଟ ହେବା ପରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଛନକା ପଶିଥିଲା। ପାକିସ୍ତାନ ସବୁବେଳେ ଡରି ଯାଇଥିଲା ଏବଂ ଭୟଭୀତ ଅବସ୍ଥାରେ ରହିଥିଲା। ଏହା ପରେ ନୂର ଖାନ ଏୟାରବେସ୍ ନଷ୍ଟ ହେବା ପରେ ପାକିସ୍ତାନ ଆମେରିକା ସହିତ ଯୋଗାଯୋଗ କରିଥିଲା, ଆମେରିକା ସହିତ କରିଥିଲା, କାହିଁକି ନା ସେତେବେଳକୁ ନୂର ଖାନ ଏୟାରବେସ୍ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଥିଲା। କେବଳ ନୂର ଖାନ ଏୟାରବେସ୍ ନୁହେଁ, ଆଉ ଯେତେ ଗୁଡ଼ିଏ ଏୟାରବେସ୍କୁ ନଷ୍ଟ କରାଯାଇଛି ଏବଂ ନୂର ଖାନ ଏୟାରବେସ୍ ଯେହେତୁ ରାଉଲପିଣ୍ଡିରେ ରହିଛି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ସେନାର ହେଡକ୍ୱାର୍ଟର ସେଇ ସ୍ଥାନରେ ରହୁଛି। ତେଣୁ ନୂର ଖାନ ଏୟାରବେସ୍କୁ ନଷ୍ଟ କରିବା ପାଇଁ ଭାରତ ଗୋଟିଏ ସୁଚିନ୍ତିତ ଯୋଜନା କରିଥିଲା, ପ୍ଲାନ୍ କରିଥିଲା। ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ସହିତ ନୂର ଖାନ ଏୟାରବେସ୍କୁ ନଷ୍ଟ କରାଯାଇଥିଲା। ନୂର ଖାନ ଏୟାରବେସ୍ ନଷ୍ଟ ହେବା ପରେ ପାକିସ୍ତାନ ଗୋଟିଏ ପ୍ରକାର ଛାନିଆ ହୋଇଯାଇଥିଲା, ଯୋଉ କଥା ମୁଁ ଏବେ କହିଗଲି। ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ କଥାଟି ରହୁଛି ଯେ ନୂର ଖାନ ଏୟାରବେସ୍ ନଷ୍ଟ ହେବା ପରେ ପାକିସ୍ତାନର ଯିଏ ରହିଛନ୍ତି, ସେନା ମୁଖ୍ୟ ରହିଛନ୍ତି, ସେ ବି ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାକୁ ପଳେଇ ଆସିଥିଲେ ଏବଂ ସେ ମଧ୍ୟ ଗୋଟିଏ ଜାଗାରେ ବଙ୍କରେ ଲୁଚି ଯାଇଥିଲେ ବୋଲି ମଧ୍ୟ ସେ କଥା କୁହାଯାଉଛି।
ଦୁଇଟି ଭିଜୁଆଲ ଆମେ ଟିଭି ସ୍କ୍ରିନରେ, ଗୌତମ, ଦେଖାଉଛୁ, ଯାହା ହଉଛି ସାରା ବିଶ୍ୱକୁ ହେଉଛି ବଡ଼ ପ୍ରମାଣ।
ନୂର ଖାନ ଏୟାରବେସ୍ କେମିତି ଧ୍ୱଂସ ହୋଇ ଜଳୁଛି ଏବଂ ତା ପରବର୍ତ୍ତୀ ଚିତ୍ର। ଗୌତମ, ଯେତେବେଳେ ନୂର ଖାନ ଏୟାରବେସ୍ ଧ୍ୱଂସ ପରେ ପାକିସ୍ତାନ କହିପାରିବା ବହୁତ ଭୟଭୀତ ହୋଇପଡ଼ିଥିଲା। ପାକିସ୍ତାନକୁ ଲାଗୁଥିଲା କି ଏବେ ଭାରତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟ ଉପରେ ଆକ୍ରମଣ କରିବାକୁ ଯାଉଛି। ନୂର ଖାନ ଏୟାରବେସ୍ ସେଇଥିପାଇଁ ପାକିସ୍ତାନ ବାୟୁସେନାର ସବୁଠାରୁ ସମ୍ବେଦନଶୀଳ ଏୟାରବେସ୍ ଏବଂ ଭାରତ ଏଠାରେ ଆକ୍ରମଣ କଲାଣି ଏବଂ ପାକିସ୍ତାନର ବାୟୁ ପ୍ରତିରକ୍ଷା ପ୍ରଣାଳୀ, ରାଡାର ପ୍ରଣାଳୀ ଯେଉଁ ସିଷ୍ଟମ ରହିଛି, ଭାରତୀୟ ଅସ୍ତ୍ରଶସ୍ତ୍ରକୁ ଆଦୌ ଅଟକାଇ ପାରିନଥିଲା, ଯାହା ଯୋଗୁଁ ପାକିସ୍ତାନ ପାଖରେ କୌଣସି ଅପସନ ନଥିଲା, ଭାରତୀୟ ଆକ୍ରମଣକୁ ରୋକିବା ପାଇଁ କିଛି ଉପାୟ ନଥିଲା, ଯେଉଁଥିପାଇଁ ଆମେରିକାର ଶରଣକୁ ଗଲା କି ହୁଏତ ଯୋଉଠି କ୍ଷେପଣାସ୍ତ୍ର ଘାଟି ରହିଛି। କାହିଁକି ଆଜି ଯେତେବେଳେ ପ୍ରେସମିଟ୍ ହେଉଥିଲା, ଆପଣ ମଧ୍ୟ ଦେଖିଥିବେ, ବରିଷ୍ଠ ସେନା ଅଧିକାରୀଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ, କ'ଣ ସେଠି କ୍ଷେପଣାସ୍ତ୍ର ଥିଲା କି, ପରମାଣୁ ଅସ୍ତ୍ରଶସ୍ତ୍ର ଥିଲା କି, ଏବଂ ସେ ହସି ଦେଇଥିଲେ। ଏ ସ୍ମାଇଲ ଲାଗୁଥିଲା କି ନିଶ୍ଚିତ ଭାବରେ ସେଇଠି କିଛି ଅଛି। ଗୌତମ,
ଯେତେବେଳେ ତିନି ସେନାର ମୁଖ୍ୟ ପ୍ରେସ୍ ବ୍ରିଫିଂ କରୁଥିଲେ ଏବଂ ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା ଏବଂ କେମିତି ରଣନୀତି ତିଆରି କରାଯାଇଥିଲା, କେମିତି ବ୍ଲୁପ୍ରିଣ୍ଟ ତିଆରି କରାଯାଇଥିଲା ନୁର ଖାନ ଏୟାରବେସ୍କୁ ନଷ୍ଟ କରାଯିବା ପାଇଁ ଏବଂ ବ୍ରହ୍ମୋସ ମିସାଇଲ ହିଁ ଗୋଟିଏ ମାତ୍ର ମିସାଇଲ କେମିତି ତାକୁ ନଷ୍ଟ କରିପାରିବ, ନୁର ଖାନ ଏୟାରବେସ୍କୁ ଉଡ଼ାଇବା ପାଇଁ ଭାରତ ଗୋଟିଏ ପ୍ରକାର ଟାର୍ଗେଟ ରଖିଥିଲା। ଯଦିଓ ପୂର୍ବରୁ କୁହାଯାଇଛି ଯେ ଭାରତ ଟାର୍ଗେଟ କେବଳ ଆତଙ୍କବାଦୀ ରହିଛନ୍ତି, ଆତଙ୍କବାଦୀଙ୍କ ଆଡ୍ଡା ରହିଛି ଏବଂ ଆତଙ୍କବାଦୀକୁ ନିପାତ କରିବା। ଏବଂ ଯେତେବେଳେ ଆତଙ୍କବାଦୀକୁ ମରାଯିବା ପରେ, ଆତଙ୍କବାଦୀ ମରିବା ପରେ ପାକିସ୍ତାନ ଗୋଟିଏ ପ୍ରକାର ଯୁଦ୍ଧ ପରିସ୍ଥିତିକୁ ଆସିଲା, ଅର୍ଥାତ୍ ସେମାନେ ଆତଙ୍କବାଦୀକୁ ସାହାଯ୍ୟ କଲେ, ଆତଙ୍କବାଦୀକୁ ସହଯୋଗ କଲେ, ଏମିତିକି ଦେଖାଗଲା ଗାର୍ଡ ଅଫ ଅନର ଦିଆଗଲା। ତେଣୁ ସେତେବେଳେ ଭାରତ ଭାବିଥିଲା ଯେ ଅପରେସନ ସିନ୍ଦୁର ମାଧ୍ୟମରେ ଯେଉଁ ଯେଉଁ ଆଡ୍ଡା ଅଛି ଆତଙ୍କବାଦୀଙ୍କର 9 ଆଡ୍ଡା ଧ୍ୱଂସ କରାଯିବ। ତା ପରବର୍ତ୍ତୀ ସମୟରେ ଏ ଯୋଉ ମେ 7 ତାରିଖରୁ ଯୋଉ ଚାଲିଥିଲା ଅପରେସନ ଚାଲିଥିଲା, ତା ପରବର୍ତ୍ତୀ ସମୟରେ ହିଁ କିଛି ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା ଏବଂ ସେଇ ଏୟାରବେସ୍ ଭିତରେ ରହୁଛି ନୁର ଖାନ ଏୟାରବେସ୍ ରହୁଛି, ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ତାକୁ ମଧ୍ୟ ନଷ୍ଟ କରିଛି ଭାରତ। ଏଇଠୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ପାକିସ୍ତାନ ହିଁ ଡରି ଯାଇଥିଲା ନୁର ଖାନ ଏୟାରବେସ୍ ସହିତ ଆଉ ଯେତେ ଗୁଡ଼ିଏ ଏୟାରବେସ୍ ଅଛି ସେ ସବୁକୁ ନଷ୍ଟ କରିବା ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ବି ପାକିସ୍ତାନର ନଷ୍ଟ କରାଯାଇଥିଲା।
ତା ସହିତ ଶ୍ରେୟ ଦିଆଯାଉଛି ବ୍ରହ୍ମୋସ ମିସାଇଲକୁ। ବ୍ରହ୍ମୋସ କେବଳ ଗୋଟେ ଅସ୍ତ୍ର ନୁହେଁ ଗୌତମ, ଭାରତର ବ୍ରହ୍ମାସ୍ତ୍ର। ଯେମିତି ପୁରାଣରେ ବର୍ଣ୍ଣିତ ବ୍ରହ୍ମାସ୍ତ୍ର ଯେପରି ସବୁଠୁ ଶ୍ରେଷ୍ଠ ଅସ୍ତ୍ର, ବ୍ରହ୍ମୋସ ଠିକ ସେଇଭଳି ଆମ ଭାରତୀୟ ସେନାର ଶ୍ରେଷ୍ଠ କ୍ଷେପଣାସ୍ତ୍ର। ଆପଣ ଯେମିତି କହିଲେ ପାକିସ୍ତାନ ବହୁତ ଭୟଭୀତ ହୋଇଯାଇଥିଲା, ପାକିସ୍ତାନର ପୁରା ସିଷ୍ଟମ ଦେଖିବା କି ଏକଦମ ପ୍ରତିହତ କରିବାରେ ବିଫଳ ହୋଇଥିଲା। ସେତେବେଳେ ପର୍ଯ୍ୟନ୍ତ ଭାରତ କେବଳ ଏ ଅସ୍ତ୍ର ବ୍ୟବହାର କରୁଥିଲା, ଯାହା ବହୁତ କମ ଧ୍ୱଂସ ଘଟାଉଥିଲା। କିନ୍ତୁ ଭାରତ ଯେଉଁଭଳି ଭାବରେ ଆଟାକ୍ କଲା, ଯୋଉଥିପାଇଁ ଆମେରିକାର ଶରଣରେ ପଶିଲା ପାକିସ୍ତାନ।
ହଁ, ସେଇ କଥା ମୁଁ ବାରବାର ଆପଣଙ୍କୁ କହୁଥିଲି ଯେ ପାକିସ୍ତାନ ଶରଣରେ ପଶିବା ଗୋଟିଏ କଥା, ଦ୍ୱିତୀୟ କଥା ହଉଛି ଭୟଭୀତ ହେବା ଗୋଟିଏ କଥା। କାହିଁକିନା ପାକିସ୍ତାନ ଏମିତି ଏକ ଦେଶ, ସିଏ ବାରମ୍ବାର ଶେଷ ପର୍ଯ୍ୟନ୍ତ ଲଢେଇ କରିଥାଏ ଏବଂ ତା ପାଖରେ ଯେତେ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ଥିବ, ମିସାଇଲ ଥିବ, ରକେଟ ଥିବ, ଡ୍ରୋନ୍ ଥିବ, ଯେତେ ପର୍ଯ୍ୟନ୍ତ ତାର କ୍ଷମତା ଥିବ, ସେ ପର୍ଯ୍ୟନ୍ତ ଲଢେଇ କରୁଥିବ।
ନିଶ୍ଚିତ ଭାବରେ ଶେଷରେ କୁହାଯାଇପାରିବ ଗୌତମ, ବ୍ରହ୍ମୋସ କେବଳ ଗୋଟେ ହତିଆର ନୁହେଁ, ଗୋଟେ ସନ୍ଦେଶ ପାକିସ୍ତାନକୁ ଚେତାଇ ଦେଇଛନ୍ତି ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ। ଧନ୍ୟବାଦ ଗୌତମ।
Of videos and photographs being circulated in the media. A few representative examples from the open source are now being shown to you on the screen. In fact, two of them. This is the strike on the Noor Khan Air Base. And you can see the effect. I'm sure most of you have seen the video. I have also picked it up from your sources only.
ୟାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ମଧ୍ୟ।